ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କିଏ କହୁଛି ସତ? କେଲୋ ପ୍ରକଳ୍ପ ଚିଠିକୁ ନେଇ ତୁଟୁନି ଅଡୁଆ। ରାଜ୍ୟ ସରକାର କହୁଛନ୍ତି ଛତିଶଗଡ଼ ଦେଇନଥିଲା ସୂଚନା, ସେପଟେ ଛତିଶଗଡ଼ କହିଲା ଦେଇଥିଲୁ ବାରମ୍ବାର ପତ୍ର। ଉତ୍କଳ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗ ଦେଲେ ମୁଖ୍ୟମନ୍ତ୍ରୀ ବିରୋଧ କରିବେ ବୋଲି ଆହ୍ୱାନ ଦେଇ ଶତାଧିକ ଛାତ୍ର ଗିରଫ। ସିଏମ୍ଙ୍କ କାରକେଡ୍ ଯିବାବେଳେ ରାଜଧାନୀରେ ଅଘୋଷିତ କର୍ଫ୍ୟୁ। ଯୋଗ ସତ୍ସଙ୍ଗ ନ କରିବାରୁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଛାତ୍ରଙ୍କ କ୍ୟାରିୟର ହେଲା ସ୍ୱାହା। 7 ଲକ୍ଷ ଦେଇ କଲେ ଆଡମିସନ, କିନ୍ତୁ ଦିଆଯାଉନି ପରୀକ୍ଷା ସୁଯୋଗ। ବଲାଙ୍ଗୀର ଭାଲେର ଗାଁରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ଯୁବତୀ ମୃତ, 2 ଆହତ, 2 ଗୁରୁତର। ବେଆଇନ ବାଣ କାରବାର ଉପରେ ଆସିପାରୁନି ରୋକ। ଯବାନଙ୍କ ମୃତ୍ୟୁକୁ ନେଇ ଚନ୍ଦକା ଏସ୍ଓଜି କ୍ୟାମ୍ପରେ ଉତ୍ତେଜନା। ଅସୁସ୍ଥତା ସତ୍ତ୍ୱେ ଚାକିରି ଭୟରେ ଦୌଡ଼ି ଦୌଡ଼ି ଯବାନଙ୍କର ଗଲା ଜୀବନ। ଆଇଜିଙ୍କ ବୁଝାସୁଝା ପରେ ସୁଧୁରିଲା ସ୍ଥିତି। ଏବଂ ସୁଲତାନ ପରେ ଫେରିଛି ପହେଲମାନଙ୍କ କ୍ରେଜ୍। ଆଖଡ଼ାରେ ଚାଲିଛି ସଲମାନଙ୍କ ପୂଜା। ଜିମ୍ ନୁହେଁ, ବଡି ବିଲ୍ଡିଂର ନୂଆ ଫ୍ୟାସନ ହୋଇଛି ପହେଲମାନୀ।